ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମ କଲୋନୀର ଗଣେଶ ପୂଜାରେ ଆଜି ଦୀପ ଲଗା ଆୟୋଜନ ହେଇଛି। 1008 ଦୀପ ଲାଗିବ ଆଉ ସେଥିପାଇଁ ସବୁ ଦୀପ ରେଡ଼ି କରାହେଉଛି। ଆମର ପ୍ରତ୍ୟେକ ବର୍ଷ ଏଠି କମିଟି ଆମେ ସମସ୍ତେ ଅଛୁ, ମାନେ ଆମର ହଜବେଣ୍ଡ ମାନେ ଅଛନ୍ତି। ଆଉ ଏସବୁ ଆମେ ଆସିକି ଆରେଞ୍ଜ କରୁ। ବହୁତ ଭିଡ଼ ହୁଅନ୍ତି ଆଉ ବହୁତ ଗହଳି ବି ହୁଅନ୍ତି। ବହୁତ ଖୁସି ଲାଗେ ମା ଠାକୁରଙ୍କ ପାଖରେ ଏମିତି ଦୀପ ସଜେଇବା, ଏମିତି ଲଗେଇକି। ଏଠି ଆମ ମାହି ବି ସବୁ ଦୀପ ସଜାଉଛି ଆଉ କେତେ ଖୁସିରେ ବସିକି ସଜାଉଛି। କେତେ ସାରା ଦୀପ ସବୁ ସଜା ଚାଲିଛି। ସବୁ ଏମିତି ଡିଜାଇନ୍ ତଳେ କରାହେଇଛି ଆଉ ଷ୍ଟାଣ୍ଡରେ ବହୁତ ସାରା ଦୀପ ଲଗାହେଇଛି। ଏଠି ତେଲ ପକା ହେଉଛି ଆଉ ଆମ ମାହି ବି ସେଥିରେ ହେଲ୍ପ କରୁଛି। ମୁଁ ପକେଇଥାନ୍ତି, କିନ୍ତୁ ସିଏ ମୋଠୁ ନେଇଗଲା, କହିଲା କି ନାଇଁ ମାମା, ମୋତେ ଦିଅ, ମୁଁ ହେଲ୍ପ କରିବି। ଆଉ ସମସ୍ତେ ଏଠି ମିଶିକି ସବୁ ଦୀପ ଗୁଡ଼ାକ ସଜେଇଛନ୍ତି। ଦେଖନ୍ତୁ କେତେ ଲୋକ ଭିଡ଼ ଅଛନ୍ତି ଆଉ ଦର୍ଶନ କରିବାକୁ ବହୁତ ଜଣ ବି ଆସିଛନ୍ତି। ଏଇଠି ଜିଜୁ ଆଉ ତାଙ୍କ ଫ୍ରେଣ୍ଡ, ମାନେ ମୋ ହଜବେଣ୍ଡ ତାଙ୍କ ଫ୍ରେଣ୍ଡ ଗିନି ବଜେଇବା ପ୍ରାକ୍ଟିସ୍ କରୁଛନ୍ତି ବା ମଜା କରୁଛନ୍ତି। ଆମେ ସାଙ୍ଗମାନେ ମିଶିକି ଏଠି କିଛି ଫଟୋ ସବୁ ଭିଡ଼ିଓ ଫଟୋ ନେଲୁ, କାହିଁକିନା ଆଳତି ହେବ ନା, ସେତେବେଳକୁ ଦୀପ ଲଗା ହେବ ଆଳତି ହେଲା ବେଳେ। ସେଥିପାଇଁ ଏବେ ସମସ୍ତେ ୱେଟ୍ କରିଛନ୍ତି, ଦୀପ ଲଗା ହେବ। ଏବେ ଆମର ଆସିଗଲେ ବ୍ରହ୍ମପୁରର ଏମ୍ ଦର୍ଶନ କରିବା ପାଇଁ ଆଉ ସବୁ ମେଢ଼ ଏମିତି ଦର୍ଶନ କରନ୍ତି ଆମର ବ୍ରହ୍ମପୁରର ଏମ୍ ବୁଲିକି। ସେଥିପାଇଁ ତାକୁ ୱେଟ୍ କରାଯାଇଥିଲା, ସିଏ ଆସିଲେ ଆଳତି ଆରମ୍ଭ ହେବ ବୋଲି ଆଉ ଆଳତି ବି ଦେଖିବେ ବୋଲି। ସେଥିପାଇଁ ଆସିଗଲେ ଏବେ ଆମର ବ୍ରହ୍ମପୁରର ଏମ୍ ଏଲ୍। ଆଉ ତାଙ୍କ ସହିତ କିଛି ଗୁଡ଼ାଏ ପିକ୍ ସବୁ ଆମର କମିଟି ପିଲାମାନେ, ଆମର ସବୁ ଯେଉଁମାନେ ବୁଝୁଛନ୍ତି ଗଣେଶ ପୂଜା, ସେମାନେ ସବୁ ଫଟୋ ଉଠେଇଲେ। ଆଉ ତାପରେ ଆମେମାନେ ସାଙ୍ଗସାଥି କିଛି ଦୀପ ଲଗାଇବା ଫଟୋ କ୍ଲିକ୍ କଲୁ। ଏମାନେ ହେଉଛନ୍ତି ଆମର ସବୁ ସାଙ୍ଗ ଆଉ ଏମାନେ ମାନେ ପୂଜାରେ ବସିଥିଲେ। ଏମିତି କିଛି ଫଟୋ ଉଠେଇ ନେଲୁ। ତାପରେ ଯିବା। ଆମର ଜଣେ ସାଙ୍ଗ ଫଟୋ କାଟିଛନ୍ତି, କିନ୍ତୁ ଆମର ମୁହଁ ନାହିଁ, ଦେଖାଯାଉନି। ତାପରେ ଏଠି ସବୁ ଗୁଡ଼ାକ ଦୀପ ଲଗେଇଲୁ। ଫଟୋ ଫାଷ୍ଟ ଆମେ ମିଶିକି ଲଗେଇଲୁ, ଭାଇ ମୁଁ ସବୁ ଲଗେଇଲୁ। ତାପରେ ମୁଁ ମୋର ଟିକେ ଅଧିକା ଦୀପ ଲଗାଉଛି। କେତେ ଗୁଡ଼ାଏ ଦୀପ ଅଛି ନା, ସମସ୍ତେ ମିଶି ମାସିକି ଲଗାଉଛନ୍ତି ଦୀପ ଆଉ କେତେ ଖୁସି ଅଛନ୍ତି। ପିଲାଠୁ ବଡ଼ ସବୁ ଦୀପ ଲଗେଇବାରେ ବ୍ୟସ୍ତ। ଆଉ ଏଇ ଗଣେଶ ପୂଜା ଆସିଲେ ଆମେମାନେ ବହୁତ ଖୁସି ଲାଗେ। ଏଇ 2-4 ଦିନ ପୁରା ସାଙ୍ଗସାଥି ମିଶିଯାଉ ଆଉ ବହୁତ ସାରା ମଜାମସ୍ତି ବି କରୁ। ଠାକୁରଙ୍କ ପୂଜା ପାଖରେ ଆଉ ଭୋଗ ଖାଉ। ଦେଖନ୍ତୁ, ଏମିତି ସଜା ହେଇଥିଲା ଦୀପ ଆଉ କ୍ୟାଣ୍ଡେଲ୍। ଗୋଟେ ଛୁଆଟେ ମାଗୁଥିଲା, ମୁଁ ତାକୁ ଦେବି କହୁଥିଲି, କିନ୍ତୁ ତା ମାମା କହିଲେ ନାହିଁ, ସେ ଲଗେଇ ପାରିବନି। ସେଥିପାଇଁ ମୁଁ ଆଉ ବାକି କିଛି ଥିଲା ଲଗେଇଦେଲି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ।